ଇଣ୍ଡିଆରେ ଯେଉଁମାନେ ଏଲିଜିବଲ୍ ରାଷ୍ଟ୍ରପତି ଭୋଟ ପାଇଁ ଭୋଟର, ମୁଁ କଳନା କରି ଦେଖିଛି, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିଶ୍ଚିନ୍ତ ହେଉଛନ୍ତି। 20 ଦିନ ଆଗରୁ ତାଙ୍କୁ ଦିଲ୍ଲୀରେ ଫୁଲତୋଡ଼ା ନେଇ ମୁଁ ଅଭିନନ୍ଦନ ଜଣେଇଲି ଏଇଆ କହି, ମ୍ୟାଡ଼ାମ, ଆସନ୍ତା ଯେଉଁ ରାଷ୍ଟ୍ରପତି ଭାରତବର୍ଷର ଦ୍ରୌପଦୀ ମୁର୍ମୁ। ସେ ହସିଲେ ଖାଲି କିରିକିରି ହେଇ। ଭୋଟ ନହୁଣୁ, ମୁଁ କହିଲି, ମୁଁ କହୁଛି ନହୁଣୁ ତମେ ରାଷ୍ଟ୍ରପତି, ଏ ଫୁଲ ନିଅ। ଏବଂ ଜଣେ ଓଡ଼ିଆ, ଆମର ଗର୍ବ, ଜଣେ ଓଡ଼ିଆ ମହିଳା, ଆଦିବାସୀ ପରିବାରରେ ଜନ୍ମ, ମୋ ମାଟିର। ସୁଭାଷ ଚନ୍ଦ୍ର ବୋଷଙ୍କୁ ଦିନେ ପଚରା ହେଲା, ତମେ କେଉଁ ରାଜ୍ୟର? ନା, ମୁଁ ୱେଷ୍ଟବେଙ୍ଗଲର। ସେ କଟକରେ ଜନ୍ମ, କଟକରେ ପଢ଼ିଥିଲେ। ଭିଭି ଗିରି ରାଷ୍ଟ୍ରପତି ପଚରା, ତମେ କେଉଁ ରାଜ୍ୟର? ନା, ମୁଁ ତାମିଲନାଡ଼ୁ ମାଡ୍ରାସର। ଏ ତ ଓଡ଼ିଆ, ଆଦିବାସୀ ପରିବାର ଜନ୍ମ, ପ୍ରାଉଡ, ଆମେ ଗର୍ବ। ମୁଁ ତାକୁ ଆଜି ବି ଆପଣଙ୍କ ଜରିଆରେ ଅଭିନନ୍ଦନ ଜଣାଉଛି, ସେ ନିଶ୍ଚୟ ରାଷ୍ଟ୍ରପତି ହେଉଛନ୍ତି। କିନ୍ତୁ ଗୋଟେ କଂଗ୍ରେସ ଲୋକ, କ୍ୟାଡର, ମୋର ପ୍ରିନ୍ସିପଲ ଅଛି, ମୁଁ ମରିବି କଂଗ୍ରେସରେ। ମୋତେ ବହୁ ଲୋଭ ଦିଆହେଇଛି, ମନ୍ତ୍ରୀ ପଦ ଯଚା ହେଇଛି, ବହୁ ନୋଟ ଯଚା ହେଇଛି, କେହି ମୋତେ କିଣି ପାରିନାହାନ୍ତି, କିଣି ପାରିବେ। ଆମେ ନୀତି ଲୋକ, କଂଗ୍ରେସରେ ମରିବୁ। ଯେତିକି ଦିନ ପରମାୟୁ ଅଛି ଦେହରେ, କଂଗ୍ରେସରେ ମରିବୁ, କଂଗ୍ରେସ କାମ କରିବୁ। ତେଣୁ ହାଇକମାଣ୍ଡ ଉପରେ ଚେୟାରମ୍ୟାନ୍ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ ନିର୍ଦ୍ଦେଶରେ ମୁଁ ଆଗ ଦଳ ସିନାକୁ ଦେଇ ଭୋଟ ଆସୁ।